ଲକ୍ଷ୍ମଣ ବୀର, କି ଦୋଷ କଲି ରାମଙ୍କର? ହେ ଧର୍ମ ଦେବତା, ଆରେ ମୁଁ ଗୋଟେ ଅବଲା ନାରୀ ଗର୍ଭବତୀ, ମୁଇଁ ଜଙ୍ଗଲ ଭିତରେ କାଁ କରମି, କେନକେ ଯିବି? ଦାଦା, ଦାଦା, ହେ ଲକ୍ଷ୍ମଣ ବୀର, କି ଦୋଷ କଲି ରାମଙ୍କର, ମୁଁ କି ଦୋଷ କଲି ରାମଙ୍କର? ଦାଦା, ଜଙ୍ଗଲ ଛାଡ଼ିଲେ କି ଲାଭ ପାଇଲେ? ଜଙ୍ଗଲ ଛାଡ଼ିଲେ କି ଲାଭ ପାଇଲେ କୌଶଲ୍ୟା ଦେବୀ କୁମାର, କି ଦୋଷ କଲି ରାମଙ୍କର? ହେ ଲକ୍ଷ୍ମଣ ବୀର, କି ଦୋଷ କଲି ରାମଙ୍କର? ଦାଦା, ଆଉ ଆଜି କାଣା ହେଇଛେ? ମା ସୀତା ଦେବୀ ମଧ୍ୟ ଆଜି ଗର୍ଭବତୀ, ଆଉ ମାଙ୍କ ଗର୍ଭରେ ଆଜି ଲବକୁଶ ବିରାଜିତ। ଆଉ ମାଙ୍କ ଗର୍ଭକୁ ଆଜି 75 ଦିନ ହେଇଯାଇଛି, ଯେନ୍ଟାକି 2.5 ମାସ। ହେ ମୁହିଁ ଗର୍ଭବତୀ ଅବଳା ଯୁବତୀ, ବୁଦ୍ଧି ଦିଶୁ ନାହିଁ ମୋର। ଦାଦା, ମୁହିଁ ଗର୍ଭବତୀ ଅବଳା ଯୁବତୀ, ବୁଦ୍ଧି ଦିଶୁ ନାହିଁ ମୋର। ବାପ ଘର ଯିବି କି ବୋଲି କହିବି? ବାପ ଘର ଯିବି କି ବୋଲି କହିବି? ଦେବି ମୁଁ କେଉଁ ଉତ୍ତର, କି ଦୋଷ କଲି ରାମଙ୍କର? ହେ ଲକ୍ଷ୍ମଣ ବୀର, କି ଦୋଷ କଲି ରାମଙ୍କର? ହେ ରାମ ଠାକୁର, ତୁମେ ପରା ମତେ କଲିଙ୍କିନି କହି ଅଗ୍ନିରେ ପରୀକ୍ଷା କଲ, ତଥାପି ତୁମ ମନରେ ସନ୍ଦେହ। ହେ ବୀରବର ଲକ୍ଷ୍ମଣ ଭାଇ, ଆରେ ମୋର ପୁଅଠୁ ବି ଲକ୍ଷ୍ମଣରେ, ମୋର ପୁଅଠୁ ବି ଅଧିକ ସ୍ନେହ ମମତା କରୁଥିଲି, ଆଜି ତୁମେ ବି ମୋତେ ମଧ୍ୟ ଏଇ ଅବଳା ଯୁବତୀ ଗର୍ଭବତୀ ନାରୀକେ ତୁମେ ପଦେ କଥା ନେଇ କହିଲ, ଏଇ ବାଘ ଭାଲୁର ମୁହେଁ ମତେ ଦେଇ ପଳେଇଗଲ। ସନ୍ଦେହ ତ କଲ, ଅଗ୍ନିରେ ଜାଳିଲ ତୁମେ ଗୋ ରାମ ଠାକୁର। ଦାଦା, ସନ୍ଦେହ ତ କଲ, ଅଗ୍ନିରେ ଜାଳିଲ ତୁମେ ଗୋ ରାମ ଠାକୁର। ବାପ ଘର ଯିବି କି ବୋଲି କହିବି? ବାପ ଘର ଯିବି କି ବୋଲି କହିବି? ଦେବି ମୁଁ କେଉଁ ଉତ୍ତର, କି ଦୋଷ କଲି ରାମଙ୍କର?